ଅଯୋଧ୍ୟା ପଳେଇ ଆଇଲୁ।
ଇଏ ଦେଖିଲୁ ଦେଖିଲୁ, ଆମ ଗାଁରେ କେତେ ସାହୁ ସାନ୍ତେ।
ଖାଲି ନେଲା ମ।
ଇଏ ଦେଖେ ଦେଖେ, ଆମ ଗାଁରେ କେତେ ମା ସାନ୍ତାଣୀ।
ସତେ?
ଟିକେ ଜୁହାର ମୁଣ୍ଡିଆ ହେଇଯିବ।
ହବା ନା।
ଏ ମୁଇଁ ଆଜ୍ଞା ଯୋଉ ଶ୍ରୀଗିଡ଼ାର ମେହତର ଘର ପୁଅ।
ନାଇଁ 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 ମ।
ମୋ ନାଁ ହେଲା ଆଜ୍ଞା କୃପା ପ୍ୟାରେ।
ସତେ କି?
ମୁଇଁ ଯାହା କରେ ଟିକେ ଆଜ୍ଞା ରିଦିମରେ କରେ।
ଆପଣଙ୍କର ତ ରେକର୍ଡ ଅଛି ଆଉ।
ମୁଇଁ ଆଜ୍ଞା ଯୋଉ ବଳରାମ ପ୍ରସାଦ ଗାଁର ଆଜ୍ଞା ବଡ ଜଇଁ।
ମଝିଆ ଜଇଁ ତ ମୁଇଁ ଆଉ।
ହଁ, ମୁଇଁ ଜାଣିଛି। ମୁଇଁ ଏଠି ଆପଣ ମାନଙ୍କୁ ନଈ ପଡ଼ିକିନି ଉଡ଼ିକି ହଉଛି ସାହୁ ସାନ୍ତେ। ଏ ଶୁଣ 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 ଆଜ୍ଞା, ଆଜି ଆମ ପୁରୁଣା ପାଣି ଗାଁରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
ଏ ସବୁ କିଏ କିଏ?
ଦଶହରା ଉପଲକ୍ଷେ ଆଜ୍ଞା ଦୁଇ ଦଳ ଦଣ୍ଡବାଦ ହଉଛି।
ଏ ସବୁ କିଏ କିଏ?
ଏ ତାଳଚେର ଶ୍ରୀଗିଡ଼ା।
ଅପର ପକ୍ଷ?
ଅନୁଗୁଳ ବଳରାମ ପ୍ରସାଦ। ଆଉ ହଁ, ହେଇଥିଲେ ଯେ ଆଉ ଟିକେ ବାଗେଇକି ହବ।
ଆଗରୁ ରାମ୍ପା ରୁପି ଆଜି ଅନ୍ଧାରେ ସୁବିଧା ଦେଖି।
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦ୍ୟପାନ ସେବନ କରିବା ନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି ଆଉ।
ଯଦି କରିବେ?
ଠୁକା ଖାଇବେ।
ଏସବୁ କଣ ଠୁକିବ?
ଏ 5 କିଲିଆ ତାଳା ଠୁକିଦେବା। ତେଣୁ ଠୁକା କିଆ ଖାଇବ?
ଆଉ?
5 ଟଙ୍କାର ମଧୁପ ଟାଣି ଦେଇ ଭୋକ ଭୋକ ଡମ୍ବୁ ଦେବ।
ମାଛି ଗଳି ଗଲେ ବି ଜଣା ପଡିବ।
ଜଣା ପଡ଼ିବନି ଆଉ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ ସାହୁ। ହେ ସାହୁ ସାନ୍ତେ, ଦୂରରୁ ନମସ୍ତେ।
ହାଲକା ହାଲକା।
କେଉଁ କାମ ପାଇଁ କୁହ ଡକାଇଲ ମତେ? କେଉଁ କାମ ପାଇଁ କୁହ ଡକାଇଲ ମତେ? ହେ ସାହୁ ସାନ୍ତେ, ଦୂରରୁ ନମସ୍ତେ। କେଉଁ କାମ ପାଇଁ କୁହ ଡକାଇଲ ମତେ?
ଏ ପୁଅ, ଉଠା ତାକୁ, ଉଠା।
କେଟା ତ ମେରି ଯାଇଛି ଆଉ।
ଉଠେ ଏଇ।
ନାଡ଼ି ଚାଲୁନି।
ତାକୁ ଉଠା ରେ। ଆରେ, ଖରା ଦିନରେ ତାକୁ ସନଷ୍ଟ୍ରୋକ ମାରିଦେଲା କି?
କିଏ ରେ, କିଏ ରେ?
ଏଇ, ଇଆଡେ ଚାହାଁ। ଏବେ ଜାଣିପାରିଲୁ କିଏ ତ?
ଇଏ ବିପା ଗୋ ବିପା, ମୋ ବାବା ଆଜ୍ଞା, ତୁମ ଘର।
ହଁ, ହେଲା। ତୁ ଆଗ କଣ କହିଲୁ? କିଏ କିରେ? ମୁଁ ତ ଘରର ଚାକର।
ମୁଇଁ ଆଜ୍ଞା ଜାଣିପାରିଲିନି ଆଉ।
ଜାଣିପାରିଲୁ ଯଦି ତୋ ଗାଣ୍ଡୁଆ ପିଲା ଛୁଆ ଧର, ଏଇ ପୁରୁଣା ପାଣି ଗାଁ ଛାଡିକି ଯା, ପାଲଲହଡ଼ା ଦେଖିବୁ।
ମୋର ଭୁଲ ହେଇଯାଇଛି ଆଜ୍ଞା, ଆଉ ଏ ଭୁଲ କରିବିନି ଆଉ।
ପୁଲିସ ଦରକାର?
ନାଇଁ ଆଜ୍ଞା।
ଆଉ କଣ ପାଇଁ କହିଲୁ ଭୁଲ ଧର?
ଭୁଲ ହେଇଗଲା ଆଜ୍ଞା।
ବସ ଉଠ।
ବସ ଉଠଉଛି ଆଜ୍ଞା।
ଆଉ କେବେ କହିବିନି?
କେବେ କହିବି।
ମଦ ପିଇବି ନାହିଁ।
ମଦ ପିଇବି ଏ ଯୋଉ ନାହିଁ, ପିଇବିନି ଆଜ୍ଞା।
ଭଲ ଭାବରେ, ଭଲ ଭାବରେ।
ଆଉ ମଦ ପିଇବିନି ଆଜ୍ଞା।
ତୁ ତ କେଡ଼େ ବଢିଆ ଭାବରେ ଡାକୁଥିଲୁ, କଣ ପାଇଁ ଡାକିଲ ମତେ?
ଆଜ୍ଞା ସାର୍।
ହେଲେ ତୁ ପୁଣି ଏମିତି ଅଭ୍ୟାସ କଣ, କେବେଠୁ ମଦ ପିଇବା କଲୁଣି?
ମତେ ପରା ଏଇ ଗାଁର ସଞ୍ଜୟ ଭାଇ ଟିକେ ଦେଇଦେଲେ ଯେ ମୁଁ ମାରିଦେଲି।
ଓହୋ, ଦେଇଦେଲେ?
ହଁ ଆଜ୍ଞା।
ହଉ, ସଞ୍ଜୟ ଭାଇ ପିଠିରେ ପଡିବେ ଏବେ।
ମୋର କିଛି ଭୁଲ ନାହିଁ ଆଜ୍ଞା, ତାଙ୍କର ସବୁ ଭୁଲ ଆଉ।
ଯଦି ସଞ୍ଜୟ ଭାଇ ତୋ ପାଇଁ ଦାୟିତ୍ୱ ନେବେ କହ, ତାହେଲେ ମୁଁ ତୋତେ ଗାଁରେ ରଖିବି, ନହେଲେ ସଭାପତି ମୋ ପାଖରେ ବସିଛନ୍ତି।
ଆଜ୍ଞା। ସଞ୍ଜୟ ଭାଇ କୁଆଡେ ଗଲେ କି?
ହଉ ଶୁଣୁ।
ଆଜ୍ଞା।
ତୋତେ ଆମେ ଏଇଥିପାଇଁ ଡାକିଥିଲୁ, ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି ଦଶହରା।
ଆଚ୍ଛା ଆଚ୍ଛା।
ମୋର ଏଇ ଗାଁ ପୁରୁଣା ପାଣିର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ସହିତ ଯଦୁ ଭାଇ ବି ଅଛନ୍ତି।
ଆଜ୍ଞା ନମସ୍କାର। ଭୁଲ ଥିଲେ ଆଜ୍ଞା କ୍ଷମା କରିଦେବେ ଆଉ।
ବୁଝିଲେ?
ଆଜ୍ଞା ସାର୍।
ତ ମୋ ଗାଁର ମା ମାନେ ଦେଖୁଛୁ କେତେ ଆନନ୍ଦରେ ପିଠାପଣା କରି ସେ ଯାହା ପିଠାପଣା କରୁଛନ୍ତି ଦେବେ ଯେ ଗୋଟିଏ ସର୍ତ୍ତରେ।
ହଁ, ମୁଇଁ ଆଜ୍ଞା ସମସ୍ତେ ଆଜ୍ଞା। କଣ ସର୍ତ୍ତ ଆଜ୍ଞା?
ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯେଉଁ ଭକ୍ତମାନେ ଆସିଥିଲେ, ପ୍ରସାଦ ସେବନ ପରେ କିଛି ଅଳିଆ ଆବର୍ଜନା ହେଇଯାଇଛି।
ଆଜ୍ଞା। ଆଜ୍ଞା।
ମାଙ୍କର ସେବା କାର୍ଯ୍ୟ ପାଇଁ ତୋତେ ଡାକି ପଠେଇଥିଲି।
ଆଚ୍ଛା ଆଚ୍ଛା।
ତେଣୁ ତୁ ତ ତୋ ଦ୍ୱାରା ହବନି।
ଆଜ୍ଞା। ନାଇଁ ଆଜ୍ଞା, ମୁଁ ପାରୁନି।
ତୋ ଧର୍ମପତ୍ନୀକୁ ଟିକେ ଡାକ ବାବୁ।
ଧର୍ମପତ୍ନୀକୁ ଡାକିବେ ଆଜ୍ଞା?
ହଁ।
ଏ ପୁଅ ଗରିବ ମାଇପ ସବୁରି ଶାଳୀ ଆଉ।
ଆରେ ନା ନା।
ଏ ପେଧାନେ କଥା ଟିକେ ନାଳୁଆ ଅଛି।
ଏ ମୁଁ କଣ ପାଇଁ ତ ତମେ ହେଲ ଅଛୁଆଁ ଜାତି।
ଏ ଆଜ୍ଞା।
ମୁଁ ତମ ଝିଅ ବୋହୂ କାହିଁ ନଜର ପକେଇବି? ମୋର କଣ ଆଉ କେହି ନାହାନ୍ତି?
ଆମ ଛୁଆଁ ଜାତିରେ ତ ଲକ୍ଷ୍ମୀ ବାସ କରନ୍ତି।
ନା, ଅଛୁଆଁ ଲକ୍ଷ୍ମୀ ହେଇଥିଲେ ବୋଲି ତମେ ଦୂରେଇ ହେଇ ରହୁଛ, ମୋର କଣ ପଡିଛି? ତୁ ବୋଧେ ପକ୍କା ନାଳୁଆ। ତୁ ତ ଗୋଟିଏ ବାଇକ ମତେ ଲାଗୁଛି ବୋଧେ ଦି ଦିଟା ବୋଧେ ରଖିକି କାରନାମା କରୁଛୁ।
ଏ ବିପା ମା।
ଡାକ ଶୀଘ୍ର।
ଏ ବୁଲୁ ଆଲୋ ସମୀର ମାଲୋ ମାଲୋ କିଲୋ ମୁଇଁ ତ ତେର ଡାକୁ ଯାଉନି। ଆଲୋ ଆସେ, ଆଲୋ ଆସେ, ଆଲୋ ଆସେ। କିଲୋ ସାଉ ସାଉ ମର୍ଡର ହେଇଛି, ହେଇଛି, ହେଇଛି। ଆଉନୁ ଆଉନୁ। ଆଲୋ ଆଲୋ ଆଲୋ।
ଆଲେ ଝିଅ,
ଓଲୋ ନାନୀ।
କବିତା ଦେଖିଲି କେତେ ରାସ୍ତା କଲା ଝିଅ।
ଆଲୋ ନାନୀ।
ଆଲୋ।
ଇଆଡ଼େ ଆନେ ଆଇଲୁ, ଆନେ ଆଇଲୁ, ଏଇ ଗାଁରେ କେତେ
ଆଲେ ଝିଅ।
ବୋଲ।
ବ୍ୟସ୍ତ କଲେ କିଛି ହବ ନାହିଁ।
ସତ କହୁଛୁ?
ସାଉ ସାତ ବୋଲତି।
ବୋଲ।
ଆମର କଣ ମାନ ସମ୍ମାନ ନାହିଁ?
ଅଛି ନା।
ଚାଲ ଚାଲ, ମୁଣ୍ଡିଆଟେ ମାରିଦବା।
ସତ କହୁଛୁ?
ଆଉ ଏଇଠି ଗୋ ସାଉ, ସାନ୍ତେ। ଆଲେ ଝିଅ।
ବୋଲ।
ସାଉ ସାତାକୁ ମୁଣ୍ଡିଆ ସିନା ମାରିଦେଲୁ।
ଭଲ।
ମା ସାତାନି ଗୋଟେ ପାପ କରିଥିଲେ କି?
ସତ କହୁଛୁ?
ଆଲେ ଝିଅ, କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା ଜାଣେ।
ଭଲ ନାନୀ।
ଆଲେ ଝିଅ।
ଭଲ।
ଚାଲ ଚାଲ, ଟିକେ ମା ସାନ୍ତାନୀକୁ ଜୁହାରି ହେଇକି କିଛି ସମାଜ ଶିକ୍ଷା କହିଦେଇ ଯିବା।
ଚାଇଲୁ ଚାଇଲୁ।
ଏ ମୋର ମା ମାନେ, ଆଗକୁ ଶୀତ ଦିନ ଅଛି, ସୁଟର, ଜ୍ୟାକେଟ ଏସବୁ ଧରିକି ରଖିଥିବେ ଆଉ ଘର ଚାରିପାଖ ସବୁବେଳେ ସଫା ରଖିବେ, ଅଳିଆ ଆବର୍ଜନା କରିବେନି, କାରଣ ବର୍ଷା ଦିନ ନା, ମଶାରୀ ଟାଣିକି ବି ଶୋଇବେ। ଏତିକି କହିଦେଇକି ଯାଉଛି ଗୋ ମା ସାନ୍ତାନୀ। ବାହାରିଲୁ ନାନୀ ଭଉଣୀ।
Oh my God.
ମୁଣ୍ଡେ ଟାଣି ସରୁ ଢାଳି ଢାଳି। ବାହାରିଲୁ ନାନୀ ଭଉଣୀ, ମୁଣ୍ଡ ଟାଣି ସରୁ ଢାଳି।
ନାମ ଧରି କେ ଡାକୁଛି ଗୋ, ନାମ ଧରି କେ ଡାକୁଛି। ନାମ ଧରି କେ ଡାକୁଛି ଗୋ, ନାମ ଧରି କେ ଡାକୁଛି। ବ୍ରାହ୍ମଣ ଘରର ବୋହୂ ଯାଉଛି ବଶିଷ୍ଠ ବର, ବଶିଷ୍ଠ ବର। ଅରୁନ୍ଧତୀ ନାମ ଅଟେ ମୋର ବଶିଷ୍ଠ ବର।
କଳି ନାହିଁ। ତୁମ ଭିତରେ ଖାଲି ପରିଚୟ ଦିଆ ନିଆ ହେଇଯାଅ, କଳି ନାହିଁ। ତମେ ମିଳିତ ଭାବରେ ପାରମ୍ପରିକ ହିସାବରେ ପାରିବାରିକ କଳି ହବ, ବ୍ୟକ୍ତିଗତ ଭାବରେ ନୁହେଁ। କଳି ଦେବିନି ଏବେ, ପରବର୍ତ୍ତୀ ମୁହୂର୍ତ୍ତ ଦେବି। ଏବେ ଖାଲି ପରିଚୟରେ ଯିବି।
କିଲୋ ଡାକେ ପରମ ଜୀବ କୁଲ, ଡାକେ ପରମ ଜୀବ। ପୁରୁଷ ଡାକୁଅଛି ପ୍ରକୃତିକୁ, ଆଶପାଶକୁ ଝାଡୁ ଦେବାକୁ। ଚଣ୍ଡାଳ ଡାକେ ଚଣ୍ଡାଳୁଣୀକୁ, ଆସ ସଭାକୁ।
ହଉ, ତୁମେ ବିଶ୍ରାମ ନିଅ, ଆମର ଅପରପକ୍ଷ ମେହେନ୍ତର ଆସ।